କର୍ଣ୍ଣାଟକରେ ଜଣେ ବ୍ୟକ୍ତିଙ୍କୁ 17 ବର୍ଷ ପରେ ଜଙ୍ଗଲ ଭିତରୁ ଉଦ୍ଧାର କରାଯାଇଛି। ଏକ ଆମ୍ବାସିଡର କାର୍ ସହିତ ସେ ଜଙ୍ଗଲ ଭିତରେ ରହିଥିବାର ବନ ବିଭାଗ କର୍ମଚାରୀ ତାଙ୍କୁ ଠାବ କରିଥିଲେ। ଜଣାପଡ଼ିଥିଲା ଏକ ଅଜବ କାହାଣୀ। ଏହି ବ୍ୟକ୍ତି ହେଉଛନ୍ତି ଚନ୍ଦ୍ରଶେଖର। ଏକଦା ସେ ସାଧାରଣ ଜୀବନଯାପନ କରିଥିଲେ। ତାଙ୍କର ଜମିବାଡ଼ି ରହିଥିଲା। ସମବାୟ ବ୍ୟାଙ୍କରୁ ଋଣ ନେଇ ସେ ଚାଷ କରିଥିଲେ, କିନ୍ତୁ ଚାଷ ବୁଡ଼ି ଯାଇଥିଲା। 40,000 ଟଙ୍କା ସେ ଶୁଝି ପାରିନଥିଲେ, ତେଣୁ ବ୍ୟାଙ୍କ ତାଙ୍କ ଜମି ନେଇଗଲା। ଏଥିରେ ସେ ବ୍ୟସ୍ତ ବିବ୍ରତ ହୋଇ ଗାଁ ଛାଡ଼ି ଦେଇଥିଲେ। ନିଜ ଭଉଣୀଙ୍କ ପାଖରେ ରହିଥିଲେ। ସେଠାରେ ଭଉଣୀଙ୍କ ସହିତ ଝଗଡ଼ା ହେବାରୁ ଚନ୍ଦ୍ରଶେଖର ଆଡଟାଲ ଗାଁର କିଛି କିଲୋମିଟର ଦୂର ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। ସେଠାରେ ଜଙ୍ଗଲରେ ବହୁଥିବା ନଦୀ କୂଳରେ ଏକ କୁଡ଼ିଆ କରି ସେଠାରେ ରହିଥିଲେ। ପାଖରେ କିନ୍ତୁ ତାଙ୍କ ପ୍ରିୟ ଆମ୍ବାସିଡର କାରକୁ ସେ ଭୁଲି ନଥିଲେ। 2-3 ଖଣ୍ଡ ଜାମା, ଗୋଟିଏ ଭଙ୍ଗା ସାଇକେଲ, ରେଡିଓ ସହିତ ଏହି ଆମ୍ବାସିଡର କାରରେ ସେ ଏମିତି 17 ବର୍ଷ କାଳାତିପାତ କରିଛନ୍ତି। ତାଙ୍କ ପାଖରେ ଆଧାର କାର୍ଡ ନାହିଁ, କିନ୍ତୁ କରୋନା ଟିକା ତାଙ୍କୁ ଦେଇଛନ୍ତି ନିକଟସ୍ଥ ଗାଁର ସ୍ୱାସ୍ଥ୍ୟକର୍ମୀ। ତାଙ୍କର ଆଶା ରହିଛି ଦିନେ ସରକାର ତାଙ୍କର ଦୁଃଖ ବୁଝିବେ ଏବଂ ତାଙ୍କ ଜମି ତାଙ୍କ ପାଖକୁ ଫେରିବ।